ଚୌଦ୍ୱାର ହିଙ୍ଗୁଳାଇ ରୋଡ ସେଣ୍ଟ ଜାଭିୟର ସ୍କୁଲରେ 2 ଦିନ ଧରି ଚାଲିଥିବା ବିଜ୍ଞାନ ମେଳା ଆଉ ଖାଦ୍ୟ ମେଳା ଉଦଯାପିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଡକ୍ଟର ଶକ୍ତିପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିଲା। ପ୍ରଥମ ଦିନରେ ଚୌଦ୍ୱାର କଲେଜର ଅବସରପ୍ରାପ୍ତ ବିଜ୍ଞାନ ଅଧ୍ୟାପିକା କାଦମ୍ବିନୀ ମହାପାତ୍ର, ବବିତା ମହାରଣା, ବିଜ୍ଞାନ ଶିକ୍ଷୟିତ୍ରୀ ସତ୍ୟଶିବ ସୁନ୍ଦର କର ବିଜ୍ଞାନ ମେଳାର ମୂଲ୍ୟାୟନ କରିଥିଲେ। ଉକ୍ତ ମେଳାରେ 65ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉକ୍ତ ମେଳାକୁ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ପରିଚାଳନା କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷ ଦିନରେ ମଣ୍ଡାପଡ଼ା ଚର୍ଚ୍ଚର ପାଦ୍ରୀ ପ୍ରାଚ୍ୟ ରଞ୍ଜନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସେଣ୍ଟ ଜାଭିୟରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍କୁଲର ପଢୁଥିବା ପିଲାମାନଙ୍କ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଖାଦ୍ୟ ମେଳାର ଆୟୋଜନ ହୋଇଥିଲା। ଉକ୍ତ ମେଳାରେ 50ରୁ ଉର୍ଦ୍ଧ୍ୱ ଖାଦ୍ୟର ମେଲା ଲାଗିଥିଲା, ଯାହାର ମଜା ପିଲାମାନେ ଉଠାଇଥିଲେ। ରୋଟାରିଆନ ଜୟଶ୍ରୀ ମହାନ୍ତି, ସମାଜସେବୀ କବିତାରାଣୀ ଲେଙ୍କା ବିଚାରକ ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।